ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ ଆମର ରାଜ୍ୟ ସରକାର ଏହି କାଳିଆ ଯୋଜନାକୁ ନେଇ ଗୋଟେ ପୂର୍ବରୁ ନିଷ୍ପତ୍ତି କରି ରଖିଛନ୍ତି। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ଟଙ୍କା କେବେ ଆପଣଙ୍କୁ ମିଳିବ। ତା ସହିତ ଏହି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମ ରାଜ୍ୟ ସରକାର କ'ଣ ଏହା ନୂଆ ଘୋଷଣା କରିଛନ୍ତି, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମୋର ଛୋଟିଆ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ସରକାର ଇଲେକ୍ସନ୍ ପୂର୍ବରୁ କିଛି ନା କିଛି ଯୋଜନାର ଟଙ୍କା ବଣ୍ଟନ କରିଥାନ୍ତି ଚାଷୀମାନଙ୍କୁ କିମ୍ବା ଭୋଟରମାନଙ୍କୁ। ସେଇଭଳି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏହି ପଞ୍ଚାୟତ ଇଲେକ୍ସନ୍ କେବେ ହେବ ବି ଏହାର ଡେଟ୍ ଡିକ୍ଲେୟାର ହୋଇସାରିଛି। କିନ୍ତୁ ଏହା ପୂର୍ବରୁ ଆମର ରାଜ୍ୟ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଯେକୌଣସି ବି କାଳିଆ ଯୋଜନାର ହିତାଧିକାରୀମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି ଏବଂ ତାଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି ଏବଂ ସେ ପ୍ରକୃତରେ ଜଣେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ବଡ଼ ଅଧିକାରୀ ଅଫିସରମାନେ ଦାୟୀ ହେବେ ବୋଲି ଆମ ରାଜ୍ୟ ସରକାର ତରଫରୁ ନୂଆ ଅପଡ଼େଟ୍ କିମ୍ବା ଏହା ଏକ ବଡ଼ ଖୁସି ଖବର ଆସିଛି। ଏହାର ଅର୍ଥ ହେଉଛି କି ଯାହାଦ୍ୱାରା କି ଆମର କୃଷି ଭାଇମାନଙ୍କୁ ବହୁତ ଶୀଘ୍ର ହିଁ କାଳିଆ ଯୋଜନାର ଏଇ ଷଷ୍ଠ କିସ୍ତି ବା ପୂର୍ବ କିସ୍ତି ଯେଉଁମାନେ ପାଇନାହାନ୍ତି, ସେଇ କିସ୍ତି ଟଙ୍କା ଯଥାଶୀଘ୍ର ମିଳିବା ପାଇଁ ଯାଉଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଆକାଉଣ୍ଟ ସହ ରାସନ କାର୍ଡ଼ ଲିଙ୍କ କରିସାରିଛନ୍ତି ଏବଂ ତାଙ୍କ ସହ eKYC ବି କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ଜାରି କରାଯିବ। ସେହି ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ଯାହାକି ଆପଣଙ୍କୁ ଇଲେକ୍ସନ୍ ପରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ଟଙ୍କା ମିଳିପାରେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ରହୁଥିବ କି ନିର୍ବାଚନ ପୂର୍ବରୁ କ'ଣ ପାଇଁ ଦିଆଗଲାନି, ନିର୍ବାଚନ ପରେ କ'ଣ ପାଇଁ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦିଆଯାଉଛି। ତେବେ ଚାଲନ୍ତୁ ଜାଣିବା ଏହା କ'ଣ ପାଇଁ ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯେକୌଣସି ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ଇଲେକ୍ସନ୍ ବି ହେଉ, ତା ପୂର୍ବରୁ ସରକାର କୌଣସି ପ୍ରକାର ଯୋଜନା ବା ଟଙ୍କା ଭୋଟରମାନଙ୍କୁ ପ୍ରଦାନ କରିପାରିବେ ନାହିଁ ବୋଲି ବିଧାନସଭା ପକ୍ଷରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି କିମ୍ବା ଆଗରୁ ବି ଏହି ଅପଡ଼େଟ୍ଟି ଥିଲା। ମାନେ ଯେକୌଣସି ବି ଯୋଜନା ଲଞ୍ଚ କରାଯିବ, ଇଲେକ୍ସନ୍ ଆସିବା ମାସ ପୂର୍ବରୁ କିଷାନମାନଙ୍କୁ କିମ୍ବା ଲେବରମାନଙ୍କୁ ଟଙ୍କା ପ୍ରଦାନ କରିପାରିବେ ନାହିଁ। ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ ପୁରୀରେ ବି ସେହି ଘଟଣା ଘଟିଥିଲା। କାଳିଆ ଯୋଜନାରେ ସବୁ ଜିଲ୍ଲାରେ କାଳିଆ ଯୋଜନା ଟଙ୍କା ବଣ୍ଟନ ହେଉଥିଲା, କିନ୍ତୁ ପୁରୀରେ ନିର୍ବାଚନ ଥିବା ଦୃଷ୍ଟିରୁ ପୁରୀରେ ଏହି କାଳିଆ ଯୋଜନା ଟଙ୍କା ବଣ୍ଟା ହେଇନଥିଲା। କିନ୍ତୁ ନିର୍ବାଚନ ସରିଲା ପରେ ଏହି ଟଙ୍କା ବଣ୍ଟାଗଲା। ଯଦି ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ଆକାଉଣ୍ଟ ସହ ରାସନ କାର୍ଡ଼କୁ ଲିଙ୍କ କରିସାରିଛନ୍ତି, ତେବେ ଆପଣମାନଙ୍କୁ ନିର୍ବାଚନ ପରେ ଏହି ଟଙ୍କାଟି ଆରାମସେ ମିଳିପାରିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।